ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଧର ନାଡ଼ି ମାର ଲାଞ୍ଜ। ପରିବେଷଣ ପରଶୁରାମ ବେହେରା। ଗୋଟେ ଦେଶରେ ଗୋଟେ ସାଧବ ଥିଲା। ତାର ଗୋଟିଏ ବୋଲି ପୁଅ। ଶିକାର କରିବାର ତାର ଭାରି ସଉକ। ଖିଆପିଆ ପଛେ ବନ୍ଦ ହେଇଯିବ, ସାଧବ ପୁଅ ଶିକାରକୁ ଯିବା କଥା ସେ ଯିବ। ଶିକାରକୁ ଯାଏ ଯେ କୋଉଦିନ ବି ସେ ଖାଲି ହାତରେ ଫେରେନି। ସିଙ୍ଗାଳ, କୁଟୁରା, ସମ୍ବର ତା ସାମ୍ନାରେ ପଡ଼ିଗଲେ ମଲା ବୋଲିକି ଜାଣ। ତା ଧନୁରୁ ସର ଖସିଲେ ଶିକାର ଶେଷକୁ ହାଟ ମାରେ। ଏମିତି ଦିନେ କ'ଣ ହେଲା ନା, ସେଦିନ କିଛି ଶିକାର ମିଳିଲାନି। କ'ଣ ଏମିତି ହେଲା କି? ବଣ ଜନ୍ତୁ ସବୁ କୁଆଡ଼େ ଗଲେ? ସାଧବ ପୁଅ ରାଗିଯାଇ ଧନୁ ଗୁଣରେ ଗୋଟେ ମୁନିଆ ସର ବସେଇଲା। ଆଚ୍ଛା କରି ଗୁଣ ଟାଣି ସର ମାରିଦେଲା ଯେ ସର ପିଇକିନା କୁଆଡ଼େ ଉଡ଼ିଗଲା। ସାଧବ ପୁଅ ନାଁରେ ଚଢ଼ି ସେଇ ସର ଖୋଜିବାକୁ ବାହାରିଲା। ଆହୁଲା ଚଳେଇ ଚଳେଇ ଯାଇ ପାରାଦୀପରେ ପହଞ୍ଚିଲା। ପାରାଦୀପରେ ଗୋଟେ ଛୋଟ ନଈ, ତାରି କୂଳରେ ଗୋଟେ ଛୋଟ ଗଛ ମୂଳରେ ଡେରା ପକେଇଲା। ସେଇ ନଈକୁ ପାରାଦୀପର ରାଜା ଝିଅ ଗାଧେଇବାକୁ ଆସନ୍ତି। ସେଦିନ ସଖୀମାନଙ୍କ ଗହଣରେ ଆସି ଆଉ ଏ ସାଧବ ପୁଅକୁ ଦେଖି ଘଡ଼ିଏ ତାଟକା ହେଇକି ଠିଆ ହେଲେ। ଆଖିରେ ଜେମାଙ୍କର ପଲକ ପଡ଼ିଲାନି। ଏଡ଼େ ଡଉଲ ଡାଉଲ ରୂପ ତାଙ୍କ ଆଖି ଆଗରେ କେବେ ପଡ଼ିନଥିଲା। ମନେ ମନେ ସ୍ଥିର କଲେ, ଏ ଯୁବକ ଯିଏ ହେଇଥାଉ ମୁଁ କିନ୍ତୁ ତାକୁ ବାହା ହେବି। ତାକୁ ନ ପାଇଲେ ମୁଁ ଜୀବନ ହରେଇ ଦେବି। ରାଜଜେମାଙ୍କୁ ଦେଖି ସାଧବ ପୁଅର ମନ ବି କ'ଣ ହେଇଗଲା। ଗାଧୁଆ ପାଧୁଆ ସାରି ଜେମା ଯାଇ ଗୋଟେ ଅସନା ଘରେ ମୁହଁ ପୋତିକି ଶୋଇଲେ। ରାଣୀ ବହୁତ ବୁଝେଇବା ପରେ ମରମ କଥାଟା ଫିଟିକି ବାହାରିଲା। ରାଜା ଡଗର ହାତରେ ସାଧବ ପୁଅକୁ ଡକେଇଲେ। ସାଧବ ପୁଅ ସବୁ କଥା କହିଲା। ସାଧବ ପୁଅ କହିଲା, ମୁଁ ତ ତାଙ୍କର କିଛି ଦୋଷ କରିନି, ମୋ ଦୁଃଖରେ ମୁଁ ଏଇଠି ବସିଛି। ତାଙ୍କ ରାଇଜରେ ଗୋଟିଏ ହେଲେ ବି ଚଢ଼େଇ ମୁଁ ମାରିନି କି ଫୁଲ ଫଳଟିଏ ବି ତୋଳିନି। ମୋତେ କାହିଁକି ରାଜା ଡାକିଛନ୍ତି? ରାଜାଙ୍କ ଆଜ୍ଞା ବି ଅବଜ୍ଞା କରିବା କଥା ନୁହଁ। ତେଣୁ ସାଧବ ପୁଅ ଗଲା। ଯାଇ ଦେଖିଲା ରାଜା ରାଗିବା ଦୂର କଥା, ତାକୁ ନେଇ ପାଖ ଆସନରେ ବସେଇଲେ। ତା ସହିତ ସୁଖ ଦୁଃଖ ହେଲେ। ମଣୋହି ପରେ କହିଲେ, ମୋ ଝିଅ ତମ ଯୋଗ୍ୟ, ତମରି ହାତରେ ମୁଁ ମୋ ଝିଅକୁ ଦେବି, ଏକଥା ମୁଁ ସ୍ଥିର କରିଛି। ସାଧବ ପୁଅ ଏ କଥାକୁ ଡରୁଥିଲା। ଜେମାଙ୍କୁ ସେ ଟିକେ ଚାହିଁ ଦେଇଥିଲା। ଏ କଥା ଯଦି ସଖୀମାନେ ରାଜାରାଣୀଙ୍କ ଆଗରେ କହିଥାନ୍ତି, ସେଇ ଦୋଷରେ ଯଦି ରାଜା ମୋତେ ଶୂଳିରେ ବସାନ୍ତି। ରାଜାଙ୍କ ମୁହଁରୁ ଓଲଟା କଥା ଶୁଣି ସାଧବ ପୁଅ ମନେ ମନେ ଭାରି ଖୁସି ହେଇଗଲା। ମୁହଁ ପୋତିକି ବସି ରହିଲା। ଆଉ ତା ପାଟିରୁ କଥା ବି ବାହାରିଲାନି। ରାଜା ମଣିଷ ଚରଉଛନ୍ତି, ରାଜାଙ୍କୁ କାହା ମନ କଥା ଅଜଣା। ସେ ବାହାଘର ଯୋଗାଡ଼ରେ ଲାଗି ପଡ଼ିଲେ। ବାହାଘର ଆଗରୁ ସାଧବ ପୁଅ ଜମା ଏତିକି କହିଲା, ମୋତେ ଗୋଟିଏ ଜିନିଷ ଦେବେ। ସେ ଜିନିଷ କ'ଣ ରାଜା କିନ୍ତୁ ପଚାରିଲେନି। ରାଜାଙ୍କୁ କୋଉ କଥା ବା ଅପୂର୍ବ, ସେ ହଁ ମାରିଦେଲେ। ବାହାଘର ସରିଗଲା। ସାଧବ ପୁଅ ଜେମାଙ୍କୁ ନିଜେ ମାରିଥିବା ସରଟି ମାଗିଲା। ଜେମା କହିଲେ, ସର ତ ମୋ ପାଖରେ ନାହିଁ, ଏଇ ବାଟେ ସାଇଁକି ଯିବାର ମୁଁ ଦେଖିଛି, ବୋଧେ ସେ ବାର୍ହା ରାଜ୍ୟରେ ପଡ଼ିଛି। ସାଧବ ପୁଅ ବାର୍ହା ରାଜ୍ୟକୁ ଗଲା। ସେମିତି ନଈଘାଟରେ ଡେରା ପକେଇଲା। ବାର୍ହା ରାଜା ଝିଅ ନଈକୁ ଗାଧେଇ ଆସି ସାଧବ ପୁଅକୁ ଦେଖିଲା। ଘରକୁ ଯାଇ ରୁଷିଲା। ରାଜା ତାକୁ ଡକେଇଲେ। ବାର୍ହା ରାଜାଙ୍କ ଝିଅ ସାଙ୍ଗରେ ସାଧବ ପୁଅର ବାହାଘର ବି ହେଲା। ସାଧବ ପୁଅ ମାଗିଲା, ମୋ ସରଟି ମୋତେ ଦିଅ। ରାଜା ଝିଅ କହିଲା, ସର ତ ମୋ ପାଖରେ ନାହିଁ, ଏଇ ବାଟରେ ସାଇଁକି ଯିବାର ମୁଁ ଦେଖିଛି, ନିଶ୍ଚୟ ସେ ସରଟା ବାଘ ରଜା ରାଜ୍ୟରେ ପଡ଼ିଛି। ସାଧବ ପୁଅ ବାଘ ରଜା ରାଇଜକୁ ଗଲା। ସେମିତି ଗୋଟେ ନଈ ଘାଟରେ ଡେରା ପକେଇଲା। ବାଘ ରଜା ଝିଅ ନଈକୁ ଗାଧେଇବା ପାଇଁ ଆସିଲା। ସାଧବ ପୁଅକୁ ଦେଖିଲା, ସତେ ଯେମିତି ତାକୁ କିଏ ମନ୍ତ୍ର କରିଛି। ଉଆସକୁ ଫେରି ରୁଷିକି ଶୋଇଲା। ରାଜା ସାଧବ ପୁଅକୁ ଡକେଇଲେ। ସାଧବ ପୁଅ ବାଘ ରଜା ଝିଅକୁ ବାହା ହେଲା। ସାଧବ ପୁଅ ବାଘ ରଜା ଝିଅକୁ ସରଟି ମାଗିଲା। ରାଜା ଝିଅ କହିଲା, ସର ମୋ ପାଖରେ କାହିଁ? ହଁ, ଚେଷ୍ଟା କଲେ ମିଳିଯିବ। ଏଇ ବାଟେ ଯିବାର ମୁଁ ଦେଖିଛି, ନିଶ୍ଚୟ ସେ ସରଟା ଯାଇ ଯମରାଜା ରାଜ୍ୟରେ ପଡ଼ିଛି। ଏଇ ସିଧା ବାଟ ପଡ଼ିଛି, ତମେ ଯାଇକି ଦେଖ। ସାଧବ ପୁଅ ଯମରାଜା ରାଇଜରେ ଯାଇ ପହଞ୍ଚିଲା। ଖରା ବର୍ଷା ପାଳିବା ପାଇଁ ନଈ ଘାଟ କୂଳରେ ଡେରା ପକେଇଲା। ଯମରାଜାଙ୍କ ଝିଅ ବି ନଈ ଘାଟକୁ ଗାଧେଇବା ପାଇଁ ଆସିଲା। ଦି ଜଣଙ୍କ ଆଖି ମିଶିଗଲା। ରାଜା ଝିଅର ଦେହ ଗୋଟାପଣ ଝାଳରେ ଓଦା ହେଇଗଲା। ଏଇ ବାଟେ କେତେ ବିଦେଶୀ ଯାଉଛନ୍ତି ଆସୁଛନ୍ତି, ଏମିତି ତ କେହି ନୁହନ୍ତି।
ଏ ଯିଏ ହେଇଥାଉ, ସେ ମୋର ବର ହବ। ଏହା ଭାବି ସେ ଘରକୁ ଯାଇ ରୁଷି ଶୋଇଲା। ତାର ବି ସାଧବ ପୁଅ ସାଙ୍ଗରେ ବାହାଘର ହେଇଗଲା। ଶେଷରେ ସାଧବ ପୁଅ ସରଟି ମାଗିଲା। ଯମରାଜା ଝିଅ ସରଟି ଆଣିଦେଲା। କହିଲା, ବାପାଙ୍କଠାରୁ କିଛି ଧନ ଦୌଲତ ଯୌତୁକ ନବନି, ଗୋଟିଏ ହଡ଼ା ଆଉ ବିଡ଼ାଏ ପାଞ୍ଜି ମାଗି ନବ, ଦରକାର ବେଳେ ଏଇଟା କାମରେ ଆସିବ। ସାଧବ ପୁଅ, ଯମରାଜା ଝିଅ ଆଉ ଗୋଟିଏ ହଡ଼ା ଆଉ ପାଞ୍ଜି ବିଡ଼ାକ ଧରି ବାଘ ରାଜା ରାଜ୍ୟରେ ପହଞ୍ଚିଲେ। ବାଘ ଜେମା ଆଉ ସେଇଠୁ ଗୋଟେ ବାଘ ଯୌତୁକ ନେଇ ସାଧବ ପୁଅ ବାର୍ହା ରାଜ୍ୟରେ ପହଞ୍ଚିଲା। ବାର୍ହା ଜେମା ସାଙ୍ଗରେ ଆଉ ଗୋଟିଏ ବାର୍ହା ବି ଯୌତୁକ ଆଣିଲା। ଏମିତି ସବୁ ଜେମା ଆଉ ଜାନି ଯୌତୁକ ନେଇ ନିଜ ରାଜ୍ୟରେ ସାଧବ ପୁଅ ପହଞ୍ଚିଲା। ମହାସୁଖରେ ଦିନ କଟିବାକୁ ଲାଗିଲା। ସାଧବର ବଡ଼ତି ଦେଖି ସେ ରାଜ୍ୟର ରାଜାଙ୍କର ଭାରି ଈର୍ଷା ହେଲା। ତା ଧନ ଦରବ ବୋହି ଆଣିବା ଲାଗି ଉପାୟ ଖଞ୍ଜିଲେ। ଅବୁଝା ରାଜାଙ୍କୁ ଜଣେ ପାଳବିଣ୍ଡା ଭଣ୍ଡାରୀ ମନ୍ତ୍ରୀ ମଧ୍ୟ ମିଳିଯାଇଥିଲା। ରାଜା ତାକୁ ଦିନେ ପଠେଇଲେ, ଯା, ଖିଅର କରୁ କରୁ ସାଧବ ପୁଅର ତଣ୍ଟିଟାକୁ କାଟିଦେଇ ଆସିବୁ। ସାଧବ ବୁଢ଼ା ଯେତେବେଳେ ମୋ ପାଖକୁ ଗୁହାରି କରିବାକୁ ଆସିବ, ତାପରେ ଯାହା ହବ ମୁଁ ବୁଝିବି, ତୋର କିଛି ହବନି। ଭଣ୍ଡାରୀ ତା ଆର ଦିନ ସାଧବ ପୁଅକୁ ଖିଅର କରିବାକୁ ଗଲା। ସରୁ ଓଳଗିଟିଏ ପକେଇଲା। କଥା ବି ବଡ଼ ଖୋସାମତିଆ, କାହା ମନକୁ କାହିଁକି ପାପ ଛୁଇଁବ। ସାଧବ ପୁଅ ଖିଅରରେ ବସିଲା। ବହେ ମୋଡ଼ା ଘଷା କଲା। ଏମିତି ଖିଅର କଲା ଯେ ସାଧବ ପୁଅକୁ ଘୁମ ଆସିଗଲା। ଭଣ୍ଡାରୀ ବେଳ ଉଣ୍ଡି ତଣ୍ଟିରେ ଜୋର କରି ଖୁର ବସେଇଦେଲା। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, ତାକୁ କି କରିପାରେ ବଳବନ୍ତ। ଭଗବାନଙ୍କ ଦୟା ଏମିତି ଯେ ଆଚମ୍ବିତ କଥା, ସେ ସଜ ସାଣ ଦିଆ ଖୁରଟା ମୁଣ୍ଡା ହେଇଗଲା, ଜମା ତଣ୍ଟି କଟିଲାନି। ଭଣ୍ଡାରୀ ଡରରେ ଛାନିଆ ହେଇକି ଠିଆ ହେଲା। ସାଧବ ପୁଅ ଠିଆ ହେଇପଡ଼ି ଲଗେଇଲା ବିଧା ଗୋଇଠା ଚଟକଣା, ଯେତେ ମାରିବା କଥା ମାରିଲା। ଧିଅ ମୁଣ୍ଡ ଆଉଁସି ବାପାଲୋ ମାଲୋ ହେଇ ଭଣ୍ଡାରୀ ଘରକୁ ଗଲା। ରାଜାଙ୍କ ଆଗରେ ଯାଇ ଗୁହାରି କଲା। ରାଜା ଏ କଥା ଶୁଣି ରାଗରେ ଜଳିଗଲେ। ଫେର ଗୋଟେ ଉପାୟ ପାଞ୍ଚି ସାଧବ ପୁଅ ପାଖକୁ ଖବର ପଠେଇଲେ, ତମ ହଡ଼ାକୁ ନେଇକି ଏଠିକି ଆସ, ମୋ ଷଣ୍ଢ ସାଙ୍ଗରେ ଲଢ଼େଇ ହବ। ଏ କଥା ଶୁଣି ସାଧବ ପୁଅ ମନ ଦବିଗଲା। କାଇଁ ଏ ମଲା ହଡ଼ା, ଆଉ କାଇଁ ରଜା ଘର ହାତୀ ପରି ଷଣ୍ଢ। ଗୋଟିଏ ଭୂଷା ପକେଇଲେ ହଡ଼ା ନାରାୟଣ ପାଇଯିବ। ସାଧବ ପୁଅର ଭାଳିଣୀ ଦେଖି ହଡ଼ା କହିଲା, ମୋତେ ଗୋଟିଏ ମଲା ହଡ଼ା ଭାବନି, ଏ ହାଡ଼ ତଳେ ଚଡ଼ଚଡ଼ି ଅଛି। ମୁଁ ହେଉଛି ଯମରଜାଙ୍କ ବାହନ। ଷଣ୍ଢ ସାଙ୍ଗରେ ହଡ଼ାର ଲଢ଼େଇ ଶୁଣି ଲୋକମାନେ ରାଜାଙ୍କୁ ନିନ୍ଦା କରିବାକୁ ଲାଗିଲେ। ଏ ରାଜା ଗୋରୁମରା ଅପରାଧ ଭୋଗିବେ, ଭାରି ଅଧର୍ମ କଥା, ୟାଙ୍କର କି ଯୁଦ୍ଧ ହବ? ଆଚ୍ଛା ହଉ, ଦେଖିବା ଚାଲ। ଏମିତି ଭାବି ବହୁ ଲୋକ ଆସି ରୁଣ୍ଡ ହେଲେ। ଷଣ୍ଢ ହଡ଼ାକୁ ମାରିବାକୁ ଆସି କ'ଣ ଦେଖିଲା କେଜାଣି, ଖାଲି ପଛଘୁଞ୍ଚା ଦେଲା। ରାଜାଙ୍କ ଲୋକେ ଇରି ଇରି କହି ଯେତେ ଉଠେଇଲେ ବି ଷଣ୍ଢ ଜମା ଚଙ୍କିଲାନି। ଏତିକି ବେଳେ ହଡ଼ା ତାକୁ ଫଁ ଫଁ ହେଇ ମାରି ଗୋଡ଼େଇଲା। ଷଣ୍ଢ ବାଟ ଲୋକଙ୍କୁ ଦଳି ଚକଟି ଭୁସି କୁଆଡ଼େ ବୋଲି କୁଆଡ଼େ ପଳେଇଲା। ଲୋକ ହଡ଼ାକୁ ବାହା ବାହା କଲେ। ରାଜାଙ୍କ ମୁହଁ କଳା ପଡ଼ିଗଲା। ସାଧବ ଉପରୁ ରାଗ ଯାଇ ହଡ଼ା ଉପରେ ପଡ଼ିଲା। ହଡ଼ାକୁ ନ ମାରିଲେ ହବନି, ତାରି ପାଇଁ ସବୁ ନିନ୍ଦା। କିଛି ଦିନ ପରେ ରାଜା ପୁଣି ସାଧବ ପାଖକୁ ଖବର ପଠେଇଲେ, ସାଧବ, ତୋ ହଡ଼ାକୁ ନେଇକି ଆ, ଆମ ଦନ୍ତା ସାଙ୍ଗରେ ତାର ଲଢ଼େଇ ହବ। ଏଥର ସାଧବ ପୁଅ ମୁହଁ କେଶରା ପଡ଼ିଗଲା। ଗଲାଥର ହଡ଼ା ସିନା ମାନ ରଖିଥିଲା, ଏଥର କିନ୍ତୁ ମଲା। କାହିଁ ହାତୀ ଆଉ କାହିଁ ପିମ୍ପୁଡ଼ି, କାହିଁ ବାଘ ଆଉ କାହିଁ ଛେଳି। ହେଲେ ରାଜାଙ୍କ ଆଜ୍ଞା ଅମାନ୍ୟ କରିବ କେମିତି? ହଡ଼ା ନେଇକି ଗଲା। ହଡ଼ାର ମରଣ ଦେଖିପାରିବନି ବୋଲି ଲୁଗାରେ ମୁହଁକୁ ଘୋଡ଼େଇକି ରଖିଲା। ଠିକ୍ ବେଳରେ ଦନ୍ତାକୁ ମାଉନ୍ତ ଚଳେଇ ଆଣିଲା। ହାତୀ ଥୋଡ଼ ପାଉଲ ଟେକିଲା, ହଡ଼ାକୁ ଟେକି ନେଇକି କଚାଡ଼ି ଦେବ। ଏକାଥରକେ ହଡ଼ାର ହାଡ଼ ସବୁ ଚୁନା ହେଇଯିବ। ଏ କଥା ବିଚାରି ଯାଉ ଯାଉ ହଡ଼ା ମୁହଁରେ ତା କାଳକୁ ଦେଖିଲା। ଏଥର ହାତୀ କିନ୍ତୁ ମୁହଁ ଫେରେଇଲା। ଲୋକଙ୍କୁ ଦଳି ମକଚି ଏମିତି ଦୌଡ଼ିଲା ଯେ ମାଉନ୍ତ ତାକୁ ଅଟକେଇ ପାରିଲାନି। ହଡ଼ା ତା ପଛରେ ଗୋଡ଼େଇ ଗୋଡ଼େଇ ଭୁସି ଚାଲିଲା। ଏତିକି ବେଳେ ହାତୀ ଶୋଇପଡ଼ିଲା। ଦେଖିଲା ବେଳକୁ ତା ଦେହରେ ଆଉ ଜୀବନ ନାହିଁ। ଲୋକମାନେ ହଡ଼ାକୁ ଧନ୍ୟ ଧନ୍ୟ ପ୍ରଶଂସା କଲେ। ରାଜାଙ୍କ ମୁଣ୍ଡକୁ ରକ୍ତ ଚଢ଼ିଗଲା। ଆଚ୍ଛା ହଉ, ଦେଖିବା ଏ ହଡ଼ାର କେତେ ଦିମାଗ। ଗୋଟିଏ ମୋଟା କଦଳୀ ଗଛ ଭିତରେ ଚାରିମୁହାଁ ଖଣ୍ଡା ଖଞ୍ଜିଲେ। ସାଧବ ପୁଅ ପାଖକୁ ଖବର ଦେଲେ, ମୋ କଦଳୀ ଗଛ ସାଙ୍ଗରେ ତମ ହଡ଼ାର ଲଢ଼େଇ ହବ, ତମେ ଶୀଘ୍ର ଆସ। ସାଧବ ପୁଅ ଯୁଦ୍ଧ କଥା ହଡ଼ାକୁ କହିବାରୁ ହଡ଼ା କହିଲା, ପୁଅ, ଏଥର ମୋ କଥା ସରିଲା। ଦାଢ଼ିଆ ଖଣ୍ଡାକୁ ମୁଣ୍ଡିଆ ମାରିଲେ ମୁଣ୍ଡ ସମ୍ଭାଳିବ କେମିତି? ଚାରି ମୁଣ୍ଡିଆ ପକେଇଲା ପରେ ମୁଣ୍ଡ କଟିଯିବ।
ମୁଁ ନିଶ୍ଚୟ ମରିଯିବି, ହେଲେ ତୋର ହାରକ ହବନି। ତୁ ଗୋଟିଏ କଥା କରିବୁ, ମୁଁ ମରିଯିବା ପରେ ମୋତେ ତୁ ଘରକୁ ନେଇ ଆସିବୁ। ହାଡ଼ ଆଉ ଚମଡ଼ାକୁ ତୁ ତୋ ଘର ଚାରିପଟରେ ପୋତିଦେବୁ। ନାଡ଼ି ଭୁଡ଼ି ତକ ଆଉ ଲାଞ୍ଜକୁ ରଖିଥିବୁ। ଯେବେ ତୋର କାହା ସାଙ୍ଗରେ ଯୁଦ୍ଧ ହବ, କହିବୁ ଧର ନାଡ଼ି, ମାର ଲାଞ୍ଜ। ଦେଖିବୁ ଯିଏ ଯୁଆଡ଼େ ଜୀବନ ନେଇ ପଳେଇବେ, ତୋ ସାଙ୍ଗରେ କେହି ଆଉ ଯୁଦ୍ଧ କରିବାକୁ ଆସିବେନି। ସାଧବ ପୁଅ ହଡ଼ାକୁ ନେଇ କଦଳୀ ଗଛ ପାଖକୁ ଗଲା। ହଡ଼ା ଯେମିତି ମୁଣ୍ଡିଆଟିଏ ପକେଇଛି, ହଡ଼ାର ମୁଣ୍ଡ ଖଣ୍ଡା ଦାଢ଼ରେ ଦି ଫାଳ ହେଇଗଲା। ହଡ଼ା ଶୋଉ ଶୋଉ ତା ଆଖି ବୁଜି ହେଇଗଲା। ମଲା ହଡ଼ାକୁ ସାଙ୍ଗରେ ଧରି ସାଧବ ପୁଅ କାନ୍ଦି କାନ୍ଦି ଘରକୁ ଫେରିଲା। ଲାଞ୍ଜ ନାଡ଼ି ଭୁଡ଼ି ତକ ରଖି ହାଡ଼ ଆଉ ଚମଡ଼ାକୁ ଘର ଚାରିପଟରେ ପୋତିଦେଲା। ଏବେ ରାଜାଙ୍କ ଆନନ୍ଦ କହିଲେ ନ ସରେ। ଆଜି ତାଙ୍କର ଜୟ ହେଇଛି, ହଡ଼ା ମଲା। ଏବେ ସାଧବ ପୁଅକୁ ମାରିଲେ ଯାଇ ମନ ଶାନ୍ତି ହବ। ରାଜା ଆଜ୍ଞା ଦେଲେ, ରାତିକ ଭିତରେ ଆମ ବାଡ଼ି ବଗିଚାରେ ଗୋଟେ ପୋଖରୀ ଖୋଳେଇ ଦିଏ, ନହେଲେ ତମର ମୁଣ୍ଡ କାଟ ହବ। ଏକଥା ଶୁଣି ସାଧବ ପୁଅର ହଲକ ଶୁଖିଗଲା। ମଣିଷ ଦ୍ୱାରା ଏସବୁ ସମ୍ଭବ କେମିତି ହବ? ସାଧବ ପୁଅ ଚିନ୍ତାରେ ପଡ଼ିବା ଦେଖି ବାର୍ହାରାଣୀ ନିଜ ମୂଲକକୁ ଗୋଟେ ବାର୍ହା ପଠେଇଲା। ହଜାରେ ବାର୍ହା ଆସି ବଗିଚା ଭିତରେ ଗୋଟେ ପୋଖରୀ ଖୋଳିଦେଲେ। ରାଜା ଦେଖି ତାଜୁବ। ଏଥର ଆଉ ଗୋଟିଏ ଅସାଧ୍ୟ କାମ କଲେ। କହିଲେ, 10 ଭାର ବାଘ ଦୁଧ ଆଣିଦେ, ନହେଲେ ଏ ଖଣ୍ଡାକୁ ଚାହିଁଥା, ତୋ ଦଫା ଶେଷ କରିଦେବି। ସାଧବ ପୁଅର ଏବେ ବେଶୀ ଚିନ୍ତା ହେଲା, ବାଘୁଣୀ କ'ଣ ଗାଈ ହେଇଛନ୍ତି, କିଏ ଦୁହିଁ ପକେଇବ? ସାଧବ ପୁଅ ଭାବନାରେ ପଡ଼ିଥିବା ଦେଖି ବାଘ ସାଧବାଣୀ କହିଲା, ତମେ ଡରନି, ଯେତେ ଇଚ୍ଛା ସେତେ ବାଘ ଦୁଧ ଆଣିଦେବି। ଏହା କହି ବାଘ ହାତରେ ଖବର ପଠେଇଲା। ତହିଁଆର ଦିନ ବାଘ ହାତରେ 10 ଭାର ଦୁଧ ଆସି ପହଞ୍ଚିଗଲା। ରାଜା ଆଶ୍ଚର୍ଯ୍ୟ ହେଲେ। ଭଣ୍ଡାରୀ ମନ୍ତ୍ରୀ କହିଲା, ମଣିମା, ୟାକୁ ପାରି ହବନି। ତା ଭାରିଜା ବାରହା ପୋଖରୀ ଖୋଳେଇ ଦେଲା, ତା ଭାରିଜା ବାଘୁଣୀ ଦୁଧ ଆଣିଦେଲା। ସେଇଟା ଆମ ରାଜ୍ୟର ଖରାପ ପ୍ରଜା, ଚାଲ ତାକୁ ମାରିଦବା। ଦୁଷ୍ଟକୁ ଦମନ କରିବା ତ ଛାମୁଙ୍କର କାମ। ରାଜାଙ୍କ ମନକୁ ଏ କଥା ପାଇଗଲା। ସାଧବ ପୁଅ ସକାଳୁ ଉଠି ମୁହଁ ଧୋଇଛି କି ନାହିଁ, ସୈନ୍ୟ ସାମନ୍ତ ଯାଇ ତା ଘର ଘେରଉ କଲେ। ସାଧବ ଆଜ୍ଞା ଦେଲା, ବାନ୍ଧେ ବାନ୍ଧେ ନାଡ଼ି, ମାରେ ମାରେ ଲାଞ୍ଜ। ନାଡ଼ି ଭୁଡ଼ି ଯାଇ ସବୁ ସୈନ୍ୟ ସାମନ୍ତକୁ ବାନ୍ଧି ପକେଇଲା। ଏଣେ ଲାଞ୍ଜ ଛେଚି ପକେଇଗଲା, ମାରି ମାରି ନୟାନ୍ତ କଲା। ଶେଷକୁ ଭଣ୍ଡାରୀ ଉପରେ ହେଲା ପାହାର। ରାଜା ମଧ୍ୟ ପାହାରେ ଦି ପାହାରେ ଖାଇ ପ୍ରାଣ ନେଇ ଦୌଡ଼ିଲେ। ସୈନ୍ୟ ସାମନ୍ତ ଯିଏ ଯୁଆଡ଼େ ଥିଲେ ସମସ୍ତେ ଛିନଛତ୍ର ହେଇ କୁଆଡ଼େ ପଳେଇଲେ। ରାଜାଙ୍କୁ ଏ ଅପମାନ ଭାରି ବାଧିଲା। ଗୋଟାଏ ଲୋକ ଆମର ଏତେ ସୈନ୍ୟଙ୍କୁ ହଟେଇ ଦେଲା। ଆଚ୍ଛା ହଉ ଦେଖିବା। ଏମିତି ଭାବି ବହୁ ସୈନ୍ୟ ସଜ କରେଇଲେ। ଧନୁ ଶର ବଛା ତରବାରୀ ଧରି ସୈନ୍ୟ ସାମନ୍ତ ପୁଣି ଧାଇଁଲେ। ନାଡ଼ି ଭୁଡ଼ି ଧରି ସାଧବ ପୁଅ ଯୁଦ୍ଧକୁ ବାହାରି ପଡ଼ିଲା। ପୁଣି ଆଜ୍ଞା ଦେଲା, ବାନ୍ଧେ ନାଡ଼ି, ମାରେ ଲାଞ୍ଜ। ଏଥର ସେ ଅସ୍ତ୍ର ବୋଲ କଲାନି। ତେଣୁ ସାଧବ ପୁଅ ଘୋର ଖଣ୍ଡା ଯୁଦ୍ଧ କଲା। କିନ୍ତୁ ଚାରିପାଖରୁ ସୈନ୍ୟ ଚିପି ହେଇ ଆସିଲେ। ତାକୁ ବାନ୍ଧି ପକେଇ ତା ଛାତିରେ ବଛା ଭୁସିଦେଲେ। ସାଧବ ପୁଅ ମରି ଶୋଇଲା। ରଜାଙ୍କର ଜୟ ହେଲା। ସାଧବ ପୁଅର ମଡ଼ା ଯେମିତି ସେମିତି ଯୁଦ୍ଧକ୍ଷେତ୍ରରେ ପଡ଼ିଥାଏ। ରାତି ଅଧକୁ ଯେତେବେଳେ ଚାରିଆଡ଼ ନିଶବ୍ଦ ହେଇଗଲା, ଯମରାଜା ଝିଅ ସାଧବାଣୀ ଢାଳେ ପାଣି ଆଉ ପାଞ୍ଜି ବିଡ଼ାଟା ଧରିକି ଆସିଲା। ମୁଣ୍ଡରେ ପାଞ୍ଜି ଛୁଆଇଁ ଯେମିତି ପାଣି ଚଳାଏ ମୁହଁକୁ ଛାଟି ଦେଇଛି, ସାଧବ ପୁଅ ଆଖି ମଳି ମଳି ଉଠିଲା। ତାପରେ ସାଧବ ପୁଅକୁ ନେଇ ଘରକୁ ଗଲା। କେତେଦିନ ଗଲା ପରେ ସାଧବ ପୁଅ ବଞ୍ଚିଥିବା କଥା ରାଜା ଜାଣିପାରିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ମଲା ଲୋକ ଜିଇଲା କେମିତି? ଗୋଟେ ଭୁଲ ହେଇଗଲା। ତା ମଡ଼ାକୁ ଆଣି ପୋଡ଼ି ଦେଇଥିଲେ ଭଲ ହେଇଥାନ୍ତା। ଯିଏ ମରିଥିଲା ସେ ଜୀବନ ପାଇଲେ ଯେତେ ଥର ମଲେ ବି ଜୀଇବ, ତାର ଆଉ ମରଣକୁ ଭୟ ନାହିଁ। ସେ ଯଦି ଏବେ ଯୁଦ୍ଧ କରିବାକୁ ଆସେ? ଭଣ୍ଡାରୀ ବୁଝଉଥାଏ, ମଣିମା, ଏତେ ସାହସ ସେ କରିପାରିବନି। ଯେତେ ହେଲେ ଛାର ପ୍ରଜାଟା, ଉଆସ ଭିତରକୁ ସେ କ'ଣ ଯୁଦ୍ଧ କରିବାକୁ ପଶି ଆସିବ? ଏତିକି କହି ପଛକୁ ଚାହିଁଦେଲା ବେଳକୁ ସାଧବ ପୁଅ ଚାରି ହାତ ହତିଆର ବାନ୍ଧି ଛିଡ଼ା ହେଇଛି। ଭଣ୍ଡାରୀ ପାଟିରୁ ଆଉ କଥା ବାହାରିଲାନି। ସେ ପଳେଇ ଯାଉ ଯାଉ ଏକା ଚୋଟରେ ତା ପ୍ରାଣ ଗଲା। ତାପରେ ସାଧବ ପୁଅ ରାଜାଙ୍କୁ ଲକ୍ଷ୍ୟ କରି ଶର ପେଶିଲା। ଯୋଉ ଶର କୋଉ ବୋଲି କୋଉ ରାଜ୍ୟରେ ପଡ଼ିଥିଲା, ଯାହା ପାଇଁ ଏତେ କନ୍ୟା ଏତେ ଯାନି ଯୌତୁକ ଲାଭ ହେଇଥିଲା, ସେଇ ଶରଟି ଯାଇ ରାଜାଙ୍କ ଛାତିରେ ଭୁସି ହେଇଗଲା। ରାଜା ସିଂହାସନରୁ ଟଳି ପଡ଼ିଲେ। ସାଧବ ପୁଅ ଉଆସ ଦଖଲ କଲା ଆଉ ସେ ରାଜ୍ୟର ରାଜା ହେଲା ଆଉ ପ୍ରଜାମାନଙ୍କୁ ସୁଖରେ ପାଳିଲା।